ନୟାଗଡ଼ ଜିଲ୍ଲା ଗୋପାଳପୁର ଗ୍ରାମ ପଞ୍ଚାୟତର ଶ୍ରୀଶ୍ରୀ ନିଳକଣ୍ଠଶ୍ୱର ଦେବଙ୍କ ବାର୍ଷିକ ବିଶ୍ଵ ଶାନ୍ତି ମହାଯଜ୍ଞ ସଭାପତି ନିରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ କମିଟିର କର୍ମକର୍ତ୍ତାମାନେ ଏବଂ ଗ୍ରାମବାସୀଙ୍କ ସହଯୋଗରେ 7 ଦିନ ଧରି ଯଜ୍ଞ ଅନୁଷ୍ଠିତ ହେଉଅଛି। ବ୍ରାହ୍ମଣମାନେ ରୀତିନୀତି ଅନୁସାରେ ପୂଜାପାଠ କରି ଦେବତାରୋପଣ ଠାରୁ ଘଟ ବିସର୍ଜନ ଓ ଅଗ୍ନି ବିସର୍ଜନ ପର୍ଯ୍ୟନ୍ତ ସୁଚାରୁ ରୂପେ ବିଧିବିଧାନରେ କରାଯାଏ। ପ୍ରତ୍ୟେକ ସନ୍ଧ୍ୟାରେ ସଂକୀର୍ତ୍ତନ ପରିବେଷଣ କରାଯାଏ। ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସି ନିଜର ମନୋବାଞ୍ଛା ପୂରଣ ପାଇଁ ଶ୍ରୀଶ୍ରୀ ନିଳକଣ୍ଠେଶ୍ୱର ଆଜ୍ଞା ଭିକ୍ଷା କରିଥାନ୍ତି।
ଆମେ ଆସି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଗୋପାଳପୁର ଗ୍ରାମ ପଞ୍ଚାୟତର ଶ୍ରୀଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମହାଦେବଙ୍କ ମନ୍ଦିରରେ। ଏଇ ଯେଉଁ ଶୈବପୀଠଟି ଅଛି, ଆପଣ ଦେଖୁଥିବେ, ଏଇ ଯେଉଁ ଶୈବପୀଠଟି ଅଛି, ଏଥିରେ ବର୍ତ୍ତମାନ ଗୋପାଳପୁର ଗ୍ରାମବାସୀଙ୍କ ସହଯୋଗରେ ଆଜକୁ 23 ବର୍ଷ ହେଲା ଯଜ୍ଞ କରାଯାଉଛି। ବ୍ରାହ୍ମଣମାନଙ୍କର ରୀତିନୀତି ଅନୁସାରେ ସେ ତାଙ୍କର ଯଜ୍ଞ ପାଠ କରୁଛନ୍ତି ଏବଂ ଗୋପାଳପୁର ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ତାଙ୍କରି ସହଯୋଗରେ ଆଜକୁ 23 ବର୍ଷ ହେଲା ଏହି ଯଜ୍ଞଟି ଚାଲୁ ରହିଅଛି। ଆମର ମୁଖ୍ୟ କଥା ହେଲା, ଯଜ୍ଞରେ ସହଯୋଗ କଲେ ଆମର ଯେମିତି ସବୁ ରୀତିନୀତି, କଳସ ଯାତ୍ରା ଆଉ ବିଭିନ୍ନ ପ୍ରକାର ସବୁ ପୂଜା ପଦ୍ଧତି ଯାହା ଅଛି, ସବୁ ନୀତି ନିୟମ ଅନୁସାରେ କରାଯାଉଛି। ପରିଶେଷରେ ଆମର ଗୋଟେ ହରିହାଟ, ଯାହାକୁ ଆମେ କହୁଛେ ଯେଉଁ ପ୍ରସାଦ ସେବନ, ସେମାନେ ଶେଷ ଦିନରେ ପ୍ରାୟ 10,000 ଲୋକ ପ୍ରସାଦ ସେବନ କରନ୍ତି। ତେଣୁ ଆମେ ଏଇ ଯେଉଁ ଗୋପାଳପୁର ବାସିନ୍ଦାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, ଆଜକୁ 23 ବର୍ଷ ହେଲା ଏହାକୁ ସୁଚାରୁ ରୂପେ କରୁଛୁ।
ଆଉ ଗୋପାଳପୁର ଗ୍ରାମର ସବୁ ଲୋକଙ୍କର ସହାନୁଭୂତିରେ ଏଠାରେ ଯଜ୍ଞ 23 ବର୍ଷ ହେଲା ସୁରୁଖୁରୁରେ ଚାଲୁଅଛି। କୌଣସି ପ୍ରକାର ବାଧାବିଘ୍ନ ନାହିଁ। ଠାକୁରଙ୍କର ମଧ୍ୟ ସମ୍ମିଶ୍ରଣ ହେଉଛି। ଆଉ ପୂର୍ଣ୍ଣାହୁତି ଦିନ ସବୁ ଲୋକ, ପ୍ରାୟ 10,000 ଲୋକ ପ୍ରସାଦ ସେବନ କରନ୍ତି। ଏହା 2001ରୁ 2023 ପର୍ଯ୍ୟନ୍ତ 23 ବର୍ଷ ମଧ୍ୟ ସୁରୁଖୁରୁରେ ଚାଲୁଛି। ଏହା ହେଉଛି ଏହି ଯଜ୍ଞ ପ୍ରାୟ 7 ଦିନ ପର୍ଯ୍ୟନ୍ତ ରହିବ।
19 ଆରମ୍ଭ ଓ 25 ତାରିଖରେ ଶେଷ ହୋଇଥାଏ। ନିମନ୍ତ୍ରଣ କରି ଦେବାଦେବୀଙ୍କୁ ଦୋଳରେ ବିଭାଜନମାନ କରି ଅଣାଯାଇଥାଏ। ମନୋରମ ଦୃଶ୍ୟକୁ ଗ୍ରାମବାସୀ ତଥା ଅନ୍ୟାନ୍ୟ ଗ୍ରାମର ଭକ୍ତ ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ। ନିଜର ଅଭୀଷ୍ଟା ପୂରଣ ପାଇଁ ଭକ୍ତମାନେ କଳସ ଯାତ୍ରା କରି ଆହୋରାତ୍ର ମନ୍ଦିର ବେଢ଼ାରେ ଉଜାଗର ରହୁଥିଲେ। ରଣପୁର ଗୋପାଳପୁରରୁ ବ୍ୟୁରୋ ଚିଫ୍ ବିପିନ ପୁଢ଼ାରୀଙ୍କ ରିପୋର୍ଟ, G9 Odia.